ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ମୁକାବିଲା। ମ୍ୟାଚ୍ ଦେଖିବା ପାଇଁ କାହାକୁ ଟିକେଟ୍ ମିଳିଛି ତ କାହାକୁ ମିଳିନି। ଖେଳାଳିଙ୍କ ଟିକିଏ ଝଲକ ପାଇଁ ଫ୍ୟାନ୍ଙ୍କ ଭିଡ଼। ଖେଳାଳିମାନେ ରହୁଥିବା ହୋଟେଲ ନିକଟରେ ଫ୍ୟାନ୍ମାନଙ୍କ ଗହଳି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV principal correspondent P Hemant Kumar.
ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକଟ ବିକ୍ରି ସରିଛି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଟିକଟ ପାଇନାହାନ୍ତି, କିନ୍ତୁ ଏଠି ଖେଳାଳିଙ୍କର ଝଲକ ପାଇଁ ଅପେକ୍ଷା କରିଛନ୍ତି। ସାର୍, କ'ଣ ଆପଣଙ୍କ ନାଁ, କ'ଣ ଆପଣ କେଉଁଠି?
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ। ମୁଁ ଏଇଠି ଭୁବନେଶ୍ୱରରୁ ଆସିଛି, ଜେଟ୍ ୱାନ୍ରେ ରହୁଛି। ମୁଁ ଆସିକି ଏଇଠି ଟିକେଟ୍ ପାଇଁ, ଟିକେଟ୍ ତ ମିଳୁନି। ଏବେ ଆସିଲେ ଏବେ ଏଇଠି ଆମର ପ୍ଲେୟରମାନଙ୍କ ସାଙ୍ଗେ ଯଦି ଝଲକ ପାଇବି ତାଙ୍କର, କିନ୍ତୁ ସେଇଟା ହେଲାନି। ଆଫ୍ରିକାନ୍ ପ୍ଲେୟର ଗୁଡ଼ାକ ଚାଲିଗଲାଣି ମନେ ହୁଏ, ଇଣ୍ଡିଆନ୍ ପ୍ଲେୟର ଯିବେ ପ୍ରାକ୍ଟିସ୍ ପାଇଁ। କିନ୍ତୁ ଠିକ୍ ଅଛି, ଆମେ ଟିଭିରେ ଦେଖିବା ମ୍ୟାଚ୍ଟା, କିନ୍ତୁ ମ୍ୟାଚ୍ ତ ଦେଖିବା ନିଶ୍ଚୟ, କିନ୍ତୁ ଆଉ ଭଲ ମ୍ୟାଚ୍ ହେବ ସେଇଟା ଆମର ଉମ୍ମିଦ, ଆମର ଆଶା ସେମିତି ଅଛି। ଆଉ
ପ୍ରଥମ ମ୍ୟାଚ୍ ଭାରତ ହାରିଯାଇଛି, ଆପଣ ଆଶା କରୁଛନ୍ତି ବାରବାଟୀରେ ଜିତିବ ଆଉ ପୁଣି ସିରିଜ୍ ବରାବର ହେବ?
ବାରବାଟୀ କଟକଟା ଆମର ବହୁତ ଲକି ଷ୍ଟାଡ଼ିୟମ୍ ସବୁବେଳେ ଥାଏ। ଆମେ ସେଇଠି ନିଶ୍ଚୟ ଜିତିବୁ। ଆମର ଭଲ ନିଶ୍ଚୟ ଖେଳିବୁ। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବ, ରିଷଭ ପନ୍ତ ଭଲ ଖେଳିବ, ସିଓର ଜିତିବୁ ଆମେ ସେଇଠି। ମୋ ଝିଅ ବି ଅଛି, ସେ ବହୁତ କ୍ରିକେଟ୍ ଦେଖେ ଏଇଠି। ଆଉ let's hope for the best.
अभी तो एक्सपेक्टेशन यही है कि दूसरा मैच जीत जाए एंड मेरा फेवरेट प्लेयर ऋषभ पंत है। पहले वो दिल्ली की टीम में भी था। मैं I am originally from Delhi, so let's hope for the best.
भी एक्सपीरियंस प्लेयर्स विराट कोहली, रोहित शर्मा ये लोग नहीं खेल रहे हैं, यंग टीम खेल रही है और अच्छी टक्कर दे रही है, तो क्या कहेंगे आप?
अभी तो मैं बस यही बोलना चाहूँगी कि जो यंग है उनको और एक्सपीरियंस मिल रहा है, तो देखते हैं आगे ऐसा हो सकता है कि Rishabh Pant and Hardik Pandya, they are more like MS Dhoni, तो उनकी तरह अच्छे शॉट्स भी मारे।
ସମସ୍ତେ ଅପେକ୍ଷା କରିଛନ୍ତି ଯେ ଭାରତ ଆସନ୍ତାକାଲିର ଯେଉଁ ସୁପର ସଣ୍ଡେ ମ୍ୟାଚ୍ ରହିଛି, ବାରବାଟୀ ବ୍ୟାଟଲ୍ ଜିତିବ ଓ ସିରିଜ୍ ବରାବର କରିବ। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।